ମୁଁ ଏସବୁ କଥାକୁ ଏବେ ସ୍ୱୀକାର କରିପାରିବିନି। ତୁମେ ସମସ୍ତେ ମୋତେ ଭୁଲ କଥା କହୁଛ, ଭୁଲ କାମ କରିବା ପାଇଁ ମୋତେ ବାଧ୍ୟ କରୁଛ। ମୁଁ ଏସବୁ କରିପାରିବିନି, ନା କରିପାରିବିନି।
ଦୟାକରି ଖାଇଦିଅ।
ପ୍ଲିଜ୍ ପ୍ଲିଜ୍, ମୋତେ ସେ ଇଞ୍ଜେକ୍ସନ୍ ଦିଅନି। ମୋତେ ବହୁତ କଷ୍ଟ ହେଉଛି। ମୋତେ ସବୁ ଝାପ୍ସା ଝାପ୍ସା ଦେଖାଯାଉଛି। ମୁଁ କାହାକୁ ଚିହ୍ନି ପାରୁନି।
ମୁଁ ତମ ପରିଚୟ ସମସ୍ତଙ୍କ ସାଙ୍ଗରେ କରେଇଦେବି, ସେ ଦାୟିତ୍ୱ ମୋର। ମୋ କାମ ସରିବା ପର୍ଯ୍ୟନ୍ତ ତମର ସବୁ ଦାୟିତ୍ୱ ନେବି। ପ୍ଲିଜ୍ ତମେ ଖାଇଦିଅ। ତମେ ଯଦି ନ ଖାଇବ ତମ ଦେହ ଖରାପ ହେଇଯିବ।
ମୁଁ କୋଉଠି ଅଛି? ଏଇଠୁ ମୋ ଘର କେତେ ଦୂର?
ତମ ଘର ଏଇଠୁ ବହୁତ ଦୂର। ଆଚ୍ଛା, ମୋର ପ୍ରଶ୍ନ ହେଲା ଯେ ତମେ ତମ ଘରୁ ଏ ଜାଗାକୁ କେମିତି ଆସିଲ?
ସେମାନେ ମୋ ଘରେ ପଶି ମୋତେ କିଡ଼ନାପ୍ କରିକି ଏଠିକି ଆଣିଛନ୍ତି। ତ ତମେ ବି ସେଦିନ ସେମାନଙ୍କ ସାଙ୍ଗରେ ଥିଲ? ହଁ, ତ ତମେ ବି ଥିଲ। ତମେ ମୋତେ ଏଠିକି ଆଣିଛ।
ୟାର ଏବେ ବି ସବୁ କଥା ମନେ ଅଛି। ଯେଉଁଦିନ ତାର କିଛି ମନେ ପଡ଼ିବନି, ସେଇଦିନ ଆରମ୍ଭ ହେବ ମୋ ନୂଆ କାମ। ଅଭିନବ ଜୟଦେବ, ତୁ ଯାହାକୁ ତୋ ଜୀବନରୁ ଅଧିକା ଭଲ ପାଉ, ସେ ତୋତେ କେମିତି ବିହେଭ୍ କରିବ ତୁ ଦେଖିବୁ। Just wait and watch.
ମୁଁ ଏକା ରହିପାରୁନି ସେ ଘରେ। ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ମତେ ବହୁତ ଖରାପ ଲାଗୁଛି।
ଆମେ ତ ଜନ୍ମ ଜନ୍ମର ସାଥୀ ନା, ଆମେ ଜଣେ ଅନ୍ୟ ଜଣଙ୍କୁ ଛାଡ଼ି କେମିତି ରହିପାରିବା?
ମୁଁ ଏବେ ବି କହୁଛି, ଇଏ ମୋ ମାନି ନୁହନ୍ତି। ମୋ ମାନି ମୋତେ କେବେ ବି ଛାଡ଼ିକି ଯାଇପାରିବେନି। ଆଉ କାହା ଡେଡ୍ ବଡ଼ିକୁ ମୁଁ କ'ଣ ପାଇଁ ମୁଖାଗ୍ନି ଦେବି?
ବାବାରେ, ଆମକୁ ସତକୁ ସ୍ୱୀକାର କରିବାକୁ ପଡ଼ିବ। ସବୁବେଳେ ଆମେ ମନର କଥାକୁ ମାନି ନେଇ ପାରିବାନି ବାବା। ଏଇ ଦେଖ, ତୋ ଆଖି ସାମ୍ନାରେ ଜୁଇରେ ଯିଏ ଶୋଇଛନ୍ତି ସିଏ ହଉଛନ୍ତି ତୋ ସ୍ତ୍ରୀ। ଯା, ତାଙ୍କର ଶେଷ କର୍ମ କର। ସ୍ୱାମୀ ହିସାବରେ ତୋର ସେଇଟା କର୍ତ୍ତବ୍ୟ।
ନା, ମୁଁ ଏସବୁ କଥାକୁ ଏବେ ସ୍ୱୀକାର କରିପାରିବିନି। ତୁମେ ସମସ୍ତେ ମତେ ଭୁଲ କଥା କହୁଛ, ଭୁଲ କାମ କରିବା ପାଇଁ ମତେ ବାଧ୍ୟ କରୁଛ। ମୁଁ ଏସବୁ କରିପାରିବିନି, ନା କରିପାରିବିନି।
ପାଣି, ପାଣି।
କେମିତି ଫିଲ୍ କରୁଛ? ମୋତେ ଚିହ୍ନି ପାରୁଛ ତ?